ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଝସକେତନ ଭୋଇ, ମୋ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ରସୁଣ ରୁଆ ଚାଲିଛି। ଅମ୍ବାବୁ, ଏପଟେ ଟିକେ ଅନେଇଲୁ, ଖାଲି କେକ୍ ଖାଉଥା। ମା ଏପଟେ ଗାରରେ ଖତ ଦେଉଛି, ବାପା ସେପଟେ ପଟି ତିଆରି କରୁଛନ୍ତି। ଦେଖ, ଲାକ ଆମର ଶୋଇ ପଡ଼ିଲା। ଲାକ, ଏପଟେ ଟିକେ କଥା କହିଲୁ। ଲାକ ଏକ କରିନା କାଁ କରୁଛି। ଖୁଡ଼ି ଏପଟେ ପିଆଜ ରୋଉଛନ୍ତି। ଦୋକାନରେ କ'ଣ ସବୁ ଶୀତ ବସ୍ତ୍ର ଆସିଛି, ଆପଣମାନଙ୍କୁ ଗଲେ ଦେଖେଇବି, କାହିଁକି ନା ଏପଟେ ଆମର 2 ଦିନ ହେଲାଣି ଥଣ୍ଡା ଲାଗିଲାଣି। ଏବେ ଶୀତ ସିଜନ୍ ଆସିଯାଇଛି ଆଉ ନୂଆ ନୂଆ ସ୍ୱେଟର ସବୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ କେଉଁଟି ଭଲ ଲାଗୁଛି, ନିହାତି କମେଣ୍ଟ କରି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସ୍ୱେଟର ଗୁଡ଼ିକୁ ପଲିଥିନ୍ରୁ ବାହାର କରିନେବି ଆଉ ଦେଖିବା କି କେଉଁ ସ୍ୱେଟର ଗୁଡ଼ିକ କେମିତି ଦେଖାଯାଉଛି, କମେଣ୍ଟରେ ନିହାତି ଜଣାଇବେ। ବର୍ତ୍ତମାନ ମୁଁ ସ୍ୱେଟର ଗୁଡ଼ିକୁ ପଲିଥିନ୍ରୁ କାଢ଼ି ନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ହୋଇଛି, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ସ୍ୱେଟର ଗୁଡ଼ିକୁ ନେଇକି ଷ୍ଟାଣ୍ଡରେ ଝୁଲେଇ ଦେବି, ଦେଖିବାକୁ ଆହୁରି ବଢ଼ିଆ ସୁନ୍ଦର ଲାଗିବ। ବର୍ତ୍ତମାନ ଦେଖିନିଅନ୍ତୁ, ସ୍ୱେଟର ଗୁଡ଼ିକୁ ମୁଁ ଏମିତି ଝୁଲେଇ ଦେଇଛି। ଦେଖନ୍ତୁ, ଶୀତ ଦିନ ପାଇଁ ଆଉ ମଧ୍ୟ ଫୁଲ୍ ଟି ସାର୍ଟ ପୁଅମାନଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଇନିଂ ଥାଇକି ସୁନ୍ଦର ଦେଖାଯାଉଛି, ଆଉ କପଡ଼ା କ୍ୱାଲିଟି ମଧ୍ୟ ମସ୍ତ ରହୁଛି। ଯେହେତୁ ଶୀତ ଦିନେ ଫୁଲ୍ ଟି ସାର୍ଟ ପୁଅମାନେ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ଟି ସାର୍ଟ ମଧ୍ୟ ନୂଆ କଲେକ୍ସନ୍ ଆସିଯାଇଛି। ଭ୍ଲଗ୍ଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକିରେ ରଖୁଛି, ଦେଖାହେବ ନେକ୍ସଟ ଭ୍ଲଗ୍ରେ। ଯେହେତୁ ମୁଁ ପ୍ରଥମ କରି ଭ୍ଲଗ୍ କରୁଛି, କହିବାରେ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରନ୍ତୁ। ରହିଲି, ଜୟ ଜଗନ୍ନାଥ।